ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ଗୀତଗୋବିନ୍ଦ ସଦନରେ ଆଶାବରୀ ଅନୁଷ୍ଠାନର ଉର୍ମି କାର୍ଯ୍ୟକ୍ରମର ଦ୍ୱିତୀୟ ଅର୍ଘ୍ୟ ସମାପିତ ହୋଇଯାଇଛି। ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ 40ରୁ ଉର୍ଦ୍ଧ୍ୱ ଭଜନ ଓ ଜଣାଣକୁ ନେଇ ଏହି ନିଆରା ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଡକ୍ଟର ନିରଞ୍ଜନ ସାହୁ ମୁଖ୍ୟ ଅତିଥି, ଡକ୍ଟର ସଙ୍ଗୀତା ଗୋସାଇଁ ସମ୍ମାନୀୟ ଅତିଥି ଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ତବଲା ବାଦକ ଗୁରୁ ଶ୍ରୀ ସୁଶୀଲ କୁମାର ପଟ୍ଟନାୟକ ଓ ଗୁରୁ ଶ୍ରୀ ଶରତ କୁମାର ପାଣିଙ୍କୁ ସୂର୍ଯ୍ୟମଣି ସ୍ମୃତି ସ୍ମାରକୀ ଓ ସମ୍ମାନ ପ୍ରଦାନ କରାଯାଇଥିଲା। ଗୁରୁ ଶ୍ରୀ ଭୁବନ ମୋହନ ପ୍ରଧାନ, ଶ୍ରୀ ମନୋରଞ୍ଜନ ପଣ୍ଡା, ଶ୍ରୀ ବ୍ରଜେଶ ପଦ ପଣ୍ଡା, ଶ୍ରୀ ଶାନ୍ତନୁ ପଣ୍ଡା, ଶ୍ରୀ ବିଭୁଦତ୍ତ ନାୟକ, ଶ୍ରୀ ନନ୍ଦକିଶୋର ଦାସ ଏଥିରେ ଯୋଗ ଦେଇଥିଲେ।
ଝୁରୁଛି ଆଜି ଗୋପଦାଣ୍ଡର ଧୂଳି। ଆସିଛି ମଥୁରା ଧରି ନେବାକୁ ମଥୁରା ପୁରୀ, ଝୁରୁଛି ଆଜି ଗୋପଦାଣ୍ଡର ଧୂଳି। ପୂତନା ପ୍ରଲମ୍ଭା ବକାସୁର ନାଶି ତାରିଲା ଗୋପପୁର। ପୂତନା ପ୍ରଲମ୍ଭା ବକାସୁର ନାଶି ତାରିଲା ଗୋପପୁର। ଦୁଃଖୀ ଦୁଃଖ ହରି।
ମୋ ନାଁ ଉମେଶ ଚନ୍ଦ୍ର ଦାସ। ମୋର ଗୋଟେ ଅନୁଷ୍ଠାନ ଅଛି, ଆଶାବରୀ ସାଂସ୍କୃତିକ ସମାଜ। ଆଉ ସେ ସାଂସ୍କୃତିକ ସମାଜରେ ମୋର କାମ ହେଲା ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେବା, ଓଡ଼ିଶୀ, ଝାଞ୍ଜ, ତମ୍ପୁ, ଭଜନ, ଜଣାଣ ଇତ୍ୟାଦି ଇତ୍ୟାଦି। ଆଉ ମୋ ପାଖରେ ପିଲାମାନେ କହିଲେ ଯେଉଁମାନେ ଅତି ବୟସ୍କ ଲୋକ, ପ୍ରାୟତଃ ବୟସ୍କ ଲୋକ ବେଶୀ ଅଛନ୍ତି, ପାଖାପାଖି 40-50 ବୟସ ଲୋକ ମୋ ପାଖରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ସେମାନଙ୍କ ସହଯୋଗରେ ମୁଁ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରିପାରୁଛି ଆମର ବଡ଼ ବଡ଼ ହଲ୍ ଗୁଡ଼ାକରେ, ଯେଉଁଟାକି ଜୟଦେବ ଭବନ, ଗୀତ ସଦନ, ଭଞ୍ଜକଳା ମଣ୍ଡପ ଇତ୍ୟାଦି ଇତ୍ୟାଦି କରିପାରୁଛି।
ତୁମେ ତ ସକଳ, ତୁମେ ଶ୍ରୁତି ସ୍ୱର ସଙ୍ଗୀତ, ସୁଖ ଦୁଃଖ ସମାହାର। ତୁମେ ତ ସକଳ, ତୁମେ ଶ୍ରୁତି ସ୍ୱର ସଙ୍ଗୀତର, ସୁଖ ଦୁଃଖ ପରେ ଜୀବନ ବିନାରେ ଶୁଦ୍ଧ ବିକୃତର ସମାହାର। ତୁମରି ସଙ୍ଗୀତ ଗାଉଅଛି ସିନା, ତୁମରି ସଙ୍ଗୀତ ଗାଉଅଛି ସିନା, ପାରୁନାହିଁ ରଖି ତାଳ ମାନ। ମୁଁ ବୋଲି ଜଣେ କଳାକାର, ମୁଁ ବୋଲି ଜଣେ କଳାକାର।
ଗୁରୁ ଉମେଶ ଚନ୍ଦ୍ର ଦାସ ଜଣେ ଏକାଧାରରେ ସଙ୍ଗୀତଜ୍ଞ ଏବଂ ସମାଜସେବୀ। ସମାଜସେବୀ ଏଇଥିପାଇଁ କହିଲି, ସିଏ ଜଣେ ସଙ୍ଗୀତ ମାଧ୍ୟମରେ ସମାଜ ସେବା କରୁଛନ୍ତି। ସିଏ ମୋର କ୍ଲାସମେଟ୍ ଆଉ ସିଏ ମୋର ବହୁତ ନିବିଡ଼ ବନ୍ଧୁ ଜଣେ। ଆଉ ମୁଁ ତ 30 ବର୍ଷ ଧରି ବାହାରେ ଥିଲି ଦିଲ୍ଲୀରେ। ଆଉ ଆସିବା ପରଠୁ ମୁଁ ଦେଖୁଛି, ସିଏ ଯେଉଁମାନେ ଅବହେଳିତ, ଯେଉଁମାନେ ଗୀତ ଶିଖି ପାରୁନଥିଲେ, ଯେଉଁମାନଙ୍କ ହୃଦୟରେ ଗୀତ ପାଇଁ ବହୁତ ସ୍ଥାନ ଅଛି, ସେ ସେମାନଙ୍କୁ ଗୀତ ଶିଖାଉଛନ୍ତି ଆଉ ସେମାନଙ୍କ ଆଶା ପୂରଣ କରୁଛନ୍ତି।
ସୁନା ପଞ୍ଜୁରୀରେ ସାରେ ମନ, ସୁନା ପଞ୍ଜୁରୀରେ ସାରେ। ଆଜି ଅଛି କାଲି ଯିବ ବାହାରି, ଆଜି ଅଛି କାଲି ଯିବ ବାହାରି, ତାକୁ କେହି ନ ପାରିବେ ଧରି, ତାକୁ କେହି ନ ପାରିବେ ଧରି। ସୁନା ପଞ୍ଜୁରୀରେ ସାରେ ମନ, ସୁନା ପଞ୍ଜୁରୀରେ ସାରେ, ସୁନା ପଞ୍ଜୁରୀରେ ସାରେ।
ମୁଁ ହେଉଛି ଆଶାବରୀ ଅନୁଷ୍ଠାନର ଶ୍ରୀମତୀ ଅନିତା ପଟ୍ଟନାୟକ, ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଶାବରୀ ଅନୁଷ୍ଠାନ ଗୁରୁ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟେ। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ମଧ୍ୟ ଅଟେ। ଆମ ସାର୍ଙ୍କର ଓଡ଼ିଶୀ ସଙ୍ଗୀତ ବ୍ୟତୀତ ସେ ଭଜନ, ଜଣାଣ, ପଲ୍ଲୀ ଗୀତ, ଆଧୁନିକ ଗୀତର ବହୁତ 250ରୁ ଉର୍ଦ୍ଧ୍ୱ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ମୁଁ ଦୀର୍ଘ 30 ବର୍ଷ ପରେ ଯେତେବେଳେ ମୁଁ ଆସି ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଆସିଲି, ତ ପ୍ରଥମେ ଉମେଶ ମୋର ବନ୍ଧୁ ସମ୍ମାନିତ କଲେ ଏବଂ ମୁଁ ଦେଖିଲି ଆଶାବରୀ ସାଂସ୍କୃତିକ ସମାଜ ଉର୍ମି ରୂପରେ ଆଜି ଆମକୁ ସମ୍ମାନିତ କଲେ। ବିଶେଷ କରି ତାଙ୍କର ସମାଜ ପାଇଁ ଏକ ବାର୍ତ୍ତା, ଯାହାକି ଯେତେ ସବୁ ଅବହେଳିତ ସଙ୍ଗୀତ ଶିକ୍ଷା କ୍ଷେତ୍ରରେ ହେଉ ବା କାର୍ଯ୍ୟକ୍ରମରେ ଭାଗ ନେବା କ୍ଷେତ୍ରରେ ହେଉ, ସେମାନେ ଆଜି ଉମେଶ ଦାସଙ୍କ ପରି ଗୁରୁ ପାଇଛନ୍ତି ଏବଂ ସମାଜକୁ ଏକ ଗୋଟେ ସୁନ୍ଦର ବାର୍ତ୍ତା, ଯାହାକି ସେମାନେ ମଧ୍ୟ ଅବହେଳିତ ଆଗକୁ ନ ହଉ।
ଆସ ଜଗନ୍ନାଥ ମୋ ପାଶେ ଥାଇ, ଆସ ଜଗନ୍ନାଥ ମୋ ପାଶେ ଥାଇ। ଆଖି ପାଉନାହିଁ 22 ପାହାଚ, ଆଖି ପାଉନାହିଁ 22 ପାହାଚ, ଉଠିବାକୁ ମୋର ଶକତି ନାହିଁ। ଆସ ଜଗନ୍ନାଥ ମୋ ପାଶେ ଥାଇ, ଆସ ଜଗନ୍ନାଥ ମୋ ପାଶେ ଥାଇ।
ଆମର ଆଜି ଗୀତ ଗୋବିନ୍ଦ ସଦନଠାରେ ଆଶାବରୀ ସାଂସ୍କୃତିକ ସମାଜ ତରଫରୁ ଦ୍ୱିତୀୟ ଅର୍ଘ୍ୟ ଉର୍ମିର ସାଙ୍ଗୀତିକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ଦ୍ୱାରା ନିର୍ଦ୍ଦେଶିତ ସଂଯୋଜିତ ସଙ୍ଗୀତାବଳୀର ଗୀତଗୁଡ଼ିକୁ ପରିବେଷଣ କରିଛନ୍ତି ଆମର ଆଶାବରୀ ଅନୁଷ୍ଠାନର କଳାକାର ଛାତ୍ରଛାତ୍ରୀବୃନ୍ଦ।
ଜୀବନ ରଙ୍ଗା ଯେପରି ସରିତା ଜଳି ଜଳି ଯାଏ, ଯେପରି ସରିତା ଜଳି ଜଳି ଯାଏ, ଦୀପରୁ କ୍ଷମା ଦୀପ ରକ୍ଷା ଜୀବନ ରଙ୍ଗା, ଜୀବନ ରଙ୍ଗା।
ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟାନୁଷ୍ଠାନ ନୃତ୍ୟ ପ୍ରତିଭା ଦ୍ୱାରା ଆୟୋଜିତ ଅଷ୍ଟାଦଶ ଆନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ 2024 ଏକ ବର୍ଣ୍ଣାଢ୍ୟ ପରିବେଶରେ ଅତିଥିମାନଙ୍କ ଦ୍ୱାରା ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ନୃତ୍ୟ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଶାସ୍ତ୍ରୀୟ କଳା ଓ ଲୋକ ପରମ୍ପରାର ସମୃଦ୍ଧ ଐତିହ୍ୟକୁ ବିଶ୍ୱସ୍ତରରେ ପ୍ରଦର୍ଶିତ ଓ ପ୍ରୋତ୍ସାହିତ କରିବା। ଏହି ମହୋତ୍ସବ ହେଉଛି ରାଜକୀୟ ପରମ୍ପରା ଓ ଭାରତୀୟ ସଂସ୍କୃତିର ଏକ ପ୍ରମୁଖ ପର୍ବ, ଯାହା ଶୀତଦିନେ ଏକ ନିଆରା ଅନୁଭୂତି ପ୍ରଦାନ କରିଥାଏ। ପ୍ରତିବର୍ଷ ଏହି ମହୋତ୍ସବ ଭୁବନେଶ୍ୱରର ହୀରାପୁରସ୍ଥିତ 64 ଯୋଗିନୀ ମନ୍ଦିର ପରିସରରେ ଡିସେମ୍ବର 23, 24 ଓ 25 ତାରିଖରେ ଅନୁଷ୍ଠିତ ହେଉଥିଲା। କିନ୍ତୁ ଚଳିତ ବର୍ଷ ଏହି ମହୋତ୍ସବ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଡିସେମ୍ବର 23, 24 ଓ 25 ତାରିଖରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାର ଅତିଥି ଭାବରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ, ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଯୁଗ୍ମ ଶାସନ ସଚିବ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ, ଆର୍ 3262 ଜିଲ୍ଲା ରାଜ୍ୟପାଳ ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର, ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, 64 ଯୋଗିନୀ ମହୋତ୍ସବର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଓ ନୃତ୍ୟ ପ୍ରତିଭାର ସମ୍ପାଦିକା ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ 64 ଯୋଗିନୀ ସଙ୍ଗୀତ ସମ୍ମାନ 2024 ବିଶିଷ୍ଟ ଗାୟକ ଶ୍ରୀଯୁକ୍ତ ପାର୍ଥସାରଥୀ ପାଣିଗ୍ରାହୀଙ୍କୁ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପ୍ରଥମ ଉପସ୍ଥାପନା ଥିଲା ଶ୍ରୀଯୁକ୍ତ ପାର୍ଥସାରଥୀ ପାଣିଗ୍ରାହୀଙ୍କ ଦ୍ୱାରା କଣ୍ଠ ସଙ୍ଗୀତ ପରିବେଷଣ। ପରେ ପରେ ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ଦ୍ୱାରା ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ନୃତ୍ୟ ପ୍ରତିଭାର ଶିଳ୍ପୀମାନଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ପରବର୍ତ୍ତୀ ପ୍ରସ୍ତୁତିରେ ଥିଲା ଗୁରୁ ଶ୍ରୀମତୀ ଅର୍ପିତା ସିହ୍ନାଙ୍କ ଦ୍ୱାରା ପ୍ରତିଷ୍ଠିତ କଲିକତାର ଚାନ୍ଦଶ୍ରୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଶିଳ୍ପୀମାନଙ୍କ ଦ୍ୱାରା ଦଳଗତ ସମସାମୟିକ ନୃତ୍ୟ। ଉଦ୍ଘାଟନୀ ସନ୍ଧ୍ୟାର ଅନ୍ତିମ ପ୍ରସ୍ତୁତିରେ ଥିଲା ଗୁରୁ ଶ୍ରୀଯୁକ୍ତ ଜଗଦୀଶ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗଞ୍ଜାମର ବିଶ୍ୱଜନନୀ କଳା ପରିଷଦର ଶିଳ୍ପୀମାନଙ୍କ ଦ୍ୱାରା ପଶୁମୁଖା ନୃତ୍ୟ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ପ୍ରେରଣା ପ୍ରତୀକ୍ଷା ଏବଂ ସଂଯୋଜନା କରିଥିଲେ ଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା। ଏହି କାର୍ଯ୍ୟକ୍ରମର ପ୍ରସ୍ତୁତିରେ ସହଯୋଗ କରିଥିଲେ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ।
କଟାକ୍ଷ ପାତ ଶିରେ ଶିଖି ପୂଜ ବିରାଜେ। କର୍ତକ ଧେଇ କର୍ତକ ଧେଇ ଧିନ୍ଦ ତତ୍ତ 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 ଧେଇ ବୃନ୍ଦାବନ ନୀଳକାରଣ ତଦ୍ରିମି ତକଦ୍ରିମି ତଦ୍ରିମି ତଦ୍ରିମି ଦ୍ରିମି ନୀଳାଦ୍ରି ମଣ୍ଡନ ସୁରେନ୍ଦ୍ର ବନ୍ଦନ ଦୟା ସିନ୍ଧୁ ବନ୍ଧୁ ସିନ୍ଧୁ ସୁତମନ ମୋହନ ଭଦ୍ର ସୁଭଦ୍ର ସୁଦର୍ଶନ ସଙ୍ଗ ରଥାରୂଢ଼ ଗଚ୍ଛନ୍। ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ଧୈୟା ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ଧୈୟା ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ଧୈୟା।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
64 ଯୋଗିନୀ ମହୋତ୍ସବ 17 ବର୍ଷ ଧରି ହୀରାପୁର 64 ଯୋଗିନୀ ପୀଠରେ ହେଉଥିଲା। ବର୍ତ୍ତମାନ ଆଜି ଅଷ୍ଟାଦଶ 64 ଯୋଗିନୀ ମହୋତ୍ସବ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଏଠିକି ଚାଲି ଆସିବାର ମୁଖ୍ୟ କାରଣ ହେଲା ଯେ ଆମେ 64 ଯୋଗିନୀ ମହୋତ୍ସବକୁ କେବଳ ହୀରାପୁରରେ ସୀମିତ କରିବାକୁ ଚାହୁଁନଥିଲୁ। 64 ଯୋଗିନୀ ଉତ୍ସବର ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଓଡ଼ିଶୀ ବା ଅନ୍ୟାନ୍ୟ ଯେତେ ପାରମ୍ପରିକ ନୃତ୍ୟ ସଙ୍ଗୀତ ହୁଏ, ତାହା ଅନ୍ୟାନ୍ୟ ଅଞ୍ଚଳରେ, ବିଶେଷ କରି 64 ଯୋଗିନୀ ବା ଯୋଗିନୀ ପୀଠ ଯେଉଁଠି ଅଛି ଓଡ଼ିଶାର, ଏପରିକି ଭାରତବର୍ଷର ସବୁ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତୁମ ଫନ୍ଦା ଏଳିବି ବୋଲି ସବୁ ଧନ୍ଦା ଦେଲି ଠେଲି, ତୁମ ଫନ୍ଦା ଏଳିବି ବୋଲି ସବୁ ଧନ୍ଦା ଦେଲି ଠେଲି, ଚରି ଦଉଡ଼ି ଯେ କାଟି ସାରିଲାଣି, ଚରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଦଶ ବାଣ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି।
ନମସ୍କାର, ମୋ ନାଁ ପ୍ରତିଭା ପଣ୍ଡା। ମୁଁ 64 ଯୋଗିନୀ ଫେଷ୍ଟିଭାଲ ଯେଉଁ ଅର୍ଗାନାଇଜ୍ ହେଉଛି ତାର ସେକ୍ରେଟାରୀ। ପ୍ରତିବର୍ଷ 17 ବର୍ଷ ଯେଉଁ 64 ଯୋଗିନୀ ହେଇଥିଲା, ଏଇଟା 18 ବର୍ଷ, 18ତମ 64 ଯୋଗିନୀ ମହୋତ୍ସବ ଆଜି ଉତ୍କଳ ମଣ୍ଡପରେ ହେଉଛି। ତ ବହୁତ ସୁନ୍ଦର କି ଆୟୋଜନ କରିଛୁ ଏଠୁ, କାହିଁକିନା ମାଆଙ୍କ ପୀଠର ଯେଉଁ ମାଆଙ୍କର ମହତ୍ତ୍ୱ ତାଙ୍କ ପାଇଁ, ତାଙ୍କରି ପାଇଁ, ତାଙ୍କର ପ୍ରଚାର ପ୍ରସାର ପାଇଁ ମହୋତ୍ସବ କରୁଛୁ। ଆଜିର ଆରମ୍ଭରୁ ରଘୁନାଥ ପାଣିଗ୍ରାହୀଙ୍କ ପୁଅ ବାବୁ ପାଣିଗ୍ରାହୀ ଗୀତ ଆରମ୍ଭ କରିଛନ୍ତି। ତାପରେ ନୃତ୍ୟ ପ୍ରତିଭା ଅନୁଷ୍ଠାନର ପିଲାମାନେ ଜଗନ୍ନାଥାଷ୍ଟକମ୍ ନାଚିବେ। ତାପରେ କାଲକାଟାରୁ ଆସିଛନ୍ତି ଭରତନାଟ୍ୟମ, ସେମାନେ ବି ତାଙ୍କର ଗୀତ ନାଟ୍ୟ ମଞ୍ଚସ୍ଥ କରିବେ। ତାପରେ ଶେଷରେ ହେବ ବାଘ ନାଚ, ଯେଉଁଟା କୁହାଯାଏ ଆମର ଆନିମାଲ ଡାନ୍ସ, ସେଇଟା ହେବ। ଆଉ ଆଜି ସ୍ପେଶାଲ ଇନାଗୁରେସନ୍ କରିଛନ୍ତି ଆମ ଡେପୁଟି CM KV Singhdeo.
ସେଦିନର ଗନ୍ଧ କିଛି ଘୁରି ବୁଲୁଥିବ, ଚଳନ୍ତା ଫୁଲରୁ ବାସ ଧୂପ ଉଠୁଥିବ, ସେଦିନର ଗନ୍ଧ କିଛି ଘୁରି ବୁଲୁଥିବ, ଚଳନ୍ତା ଫୁଲରୁ ବାସ ଧୂପ ଉଠୁଥିବ, ଝୁମି ଝୁମି ହାୟ ତୁମେ ପଡ଼ିବ ଚମକି କେଉଁ ତାର ମୂଲେ, କେଉଁ ତାର ମୂଲେ। କେବେ ଯଦି ଆସ ତୁମେ ଏ ମାଧବୀ ତିଥି କରେ, ଧୀରେ ଧୀରେ ପଦ ଚାଲି ନିର୍ଜନ ନିଶୀଥରେ।
କହିବା ପାଇଁ ଚାହିଁବି, କଳା ସଂସ୍କୃତି ହେଉ କିମ୍ବା ଖେଲ କ୍ରୀଡ଼ା ହେଉ, ଏଥିରେ ରାଜନୀତି ପଶିବା ଆବଶ୍ୟକତା ନାହିଁ। ରାଦର ଆମର କଳା ସଂସ୍କୃତିକୁ ଆଉ ପ୍ରଚାର ପ୍ରସାର କରିବା ପାଇଁ ମଞ୍ଚ ଆମେ କଳାକାରମାନଙ୍କୁ ଯୋଗାଇ ଦେବା ଆବଶ୍ୟକ ଅଛି।